ଶ୍ରୀମତୀ ନୀଳା ନାୟକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ମାଣପୁର ମହିଳା ଦଳ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅନ୍ତର୍ଗତ ମାଣପୁର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ନୀଳା ନାୟକଙ୍କ ନାମରେ ଅଭିଯୋଗ ଆଣିଲେ ମାଣପୁର SHG purpose କାଣ୍ଟ ଓ ସ୍ଥାନୀୟ ଗ୍ରାମବାସୀ। ସେମାନଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି କର୍ମୀ ସରକାରଙ୍କ ତରଫରୁ ଥିବା ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଦେଉନାହାନ୍ତି। ଗାଈ, ମଇଁଷି ଓ ପୋଖରୀର ମାଛମାନଙ୍କ ପାଇଁ ଫିଙ୍ଗୁଥିବା ଅଭିଯୋଗ ଆଣିଛନ୍ତି ମାଣପୁର ଗ୍ରାମବାସୀ। କେହି ଜଣେ ପଚାରିଲେ ଅଶ୍ଳୀଳ ଭାଷାରେ ତାଙ୍କ ପରିବାର ମିଳିତ ହୋଇ ଗାଳିଗୁଲଜ ମଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଓ ମହିଳାମାନେ ଏହି ବିଷୟକୁ ତୁମୁଡ଼ିବନ୍ଧ ବ୍ଲକ CDPO ଓ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଗ୍ରାମବାସୀ ଓ SHG ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ।
ସେ ଭଲରେ ବ୍ୟବହାର କରୁନି ମାଆମାନଙ୍କୁ। ତାପରେ ଖାଦ୍ୟ ଯେଉଁଟା ଆସିବାଟା ସେ ଗାଈ, ଛେଳି, ମେଣ୍ଢା, ମାଛ ଚାଷ କରୁଛି, ସେଇଠି ସେ ପକାଇ ଦେଉଛି। ତାପରେ ସିଏ ତା ସ୍ୱାମୀ ବି ଆମକୁ ଖରାପ ବ୍ୟବହାର କରୁଛି। ତାଙ୍କ ଘରକୁ ଯାଇକି ଆମେ ଖାଦ୍ୟ ବିଷୟରେ କହିଲେ ଆଉ ସେ ଅଙ୍ଗନବାଡ଼ି ଆମକୁ ଦରକାର ନାହିଁ, ସେ ଅଙ୍ଗନବାଡ଼ି ଆମକୁ ଚେଞ୍ଜ ହେବା ଦରକାର। ସେଥିପାଇଁ ଆମେ ତାଲା ପକାଇଛୁ। ଆଉ ସୁପରଭାଇଜର, CDPO, collector, ଯେକୌଣସି ଅଫିସର ପାଖକୁ ଆମେ ଯାଇକି ଫେରିଲୁଣି, ଆମ କଥା କିଏ ବି ଶୁଣୁନାହାନ୍ତି। ସେମାନେ ଯେତେବେଳେ ଆସିକି ଏଇଟା ଇଆଡ଼େ ଆସିକି ସେମାନେ ବିଚାର କରିବେ, ସେତେବେଳେ ହିଁ ଆମେ ସବୁ ସେତେବେଳେ ଆମେ ତାଲା ଖୋଲିବୁ। ତାପରେ ଆଉ ସେ ଆଉ ଗୋଟେ କଥା, ତାଙ୍କୁ ଆମକୁ ଦରକାର ନାହିଁ, ସେ ଅଙ୍ଗନବାଡ଼ିକୁ ଆମକୁ ଦରକାର ନାହିଁ, ଅଲଗା ଅଙ୍ଗନବାଡ଼ି ଆମକୁ ଦରକାର। 8 ମାସ ହେଇଗଲାଣି ସାର୍ ତାଲା ପଡ଼ିକି। କୋଉ କୋଉ ଅଫିସର ଆସିକି ମଧ୍ୟ ଆମର ବିଚାର କରୁନାହାନ୍ତି। ଆମେ ଗଲେ ଉଲ୍ଟା ସେ ଆମକୁ ଜବାବ ଦେଇକି ଗାଳି କରୁଛନ୍ତି ଆଉ ଉଲ୍ଟା ଆମକୁ ଅଫିସରୁ ଆମକୁ ତଡ଼ି ଦଉଛନ୍ତି, ଆଉ ନ କରୁନାହାନ୍ତି।
ଆପଣମାନଙ୍କୁ କୋଉଠି ମିଳିଛି?
କିଛି ନାହିଁ ସାର୍, କିଛି ବି ନାହିଁ। ମୋର ଛୁଆକୁ 7 ବର୍ଷ ହେଉଛି, 6 ବର୍ଷ ହେଉଛି, ତାଙ୍କୁ 6 ବର୍ଷ ପୁରି ନଥିଲା ଆଉ ସେ ମୋର ଛୁଆକୁ ବାହାର କରିଦେଇଛି ଅଙ୍ଗନବାଡ଼ିରୁ। ସେଟା କ'ଣ ନିୟମ କି ସାର୍?
ସ୍ଥାନୀୟ ଜନସାଧାରଣଙ୍କ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟ କେନ୍ଦ୍ରକୁ ନିଆଯାଉ ବୋଲି ଦାବି କରିଛନ୍ତି। ଏହିପରି ଅଙ୍ଗନବାଡ଼ି କର୍ମୀ ରହିଲେ ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ ନାହିଁ ବୋଲି ସେମାନେ କହିଛନ୍ତି। ପ୍ରକୃତ ସତ୍ୟ ଘଟଣା ଉପରେ ସରକାରଙ୍କ ଦୃଷ୍ଟିକୁ ଦେବାକୁ ସେମାନେ କହିଛନ୍ତି, ଯାହାକି ଆଜକୁ 8 ମାସ ହେଲା ଏହି କେନ୍ଦ୍ରରେ ଶିଶୁମାନଙ୍କୁ ଅଣ୍ଡା, ଛତୁଆ ମିଳୁନଥିବା ଅଭିଯୋଗ ଆଣିଛନ୍ତି। ବାଲିଗୁଡ଼ାରୁ ରିପୋର୍ଟ ଫିଲିପ କୁମାର ଦିଗାଲ।